ଦିନକୁ ଦିନ କୃଷି ଆନ୍ଦୋଳନ ତେଜିବାରେ ଲାଗିଛି। ଗାଜିପୁର ସୀମାରେ ଏବେ ବିରୋଧୀମାନେ ଚାଷୀଙ୍କୁ ସମର୍ଥନ ଦେବାକୁ ବାହାରିଛନ୍ତି। ଗୁରୁବାର ଆଠଟି ବିରୋଧୀ ଦଳର ନେତା ଚାଷୀଙ୍କୁ ଭେଟିବାକୁ ଗାଜିପୁର ସୀମାରେ ପହଞ୍ଚିଥିଲେ। ହେଲେ ସୀମାରେ ପୋଲିସ ଏହି ନେତାମାନଙ୍କୁ ଆନ୍ଦୋଳନକାରୀ ଚାଷୀଙ୍କୁ ଭେଟିବାକୁ ଦେଇନାହିଁ। କୃଷକଙ୍କୁ ଭେଟିବାକୁ ଯାଉଥିବା ବିରୋଧୀ ଦଳ ନେତାଙ୍କୁ ଦିଲ୍ଲୀ ପୋଲିସ ଅଟକାଇଛି ଏବଂ ଆନ୍ଦୋଳନ ସ୍ଥଳରୁ ଅନ୍ୟ ସ୍ଥାନକୁ ନେଇଯାଇଛି। ଏହାପରେ ବିରୋଧୀ ଦଳର ନେତାମାନଙ୍କୁ ଫେରିବାକୁ ପଡ଼ିଛି। ବିରୋଧୀ ଦଳଙ୍କ କହିବା ମୁତାବକ, ସେମାନେ ଏହି ମାମଲା ନେଇ ଲୋକସଭା ବାଚସ୍ପତିଙ୍କୁ ରିପୋର୍ଟ ଦେବେ। ଅକାଳୀ ଦଳ ନେତା ହରସିମରତ କୌର ବାଦଲ କହିଛନ୍ତି ଯେ, ଆମେ ଏଠାକୁ ଏଥିପାଇଁ ଆସିଛୁ ଯେମିତି ଆମେ ଚାଷୀଙ୍କ ଆନ୍ଦୋଳନ ସମ୍ପର୍କରେ ସଂସଦରେ ଆଲୋଚନା କରିପାରିବୁ। ବାଚସ୍ପତି ଆମକୁ ସଂସଦରେ ଏହି ପ୍ରସଙ୍ଗ ଉଠାଇବାକୁ ଦେଉନାହାନ୍ତି। ବର୍ତ୍ତମାନ ସମସ୍ତ ଦଳ ଏଠାରେ କ'ଣ ଘଟୁଛି ତାହାର ସବିଶେଷ ତଥ୍ୟ ଦେବେ। ସେହିପରି ଏସ୍ପି ମୁଖପାତ୍ର ରାଜୀବ ରାୟ କହିଛନ୍ତି ଯେ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଯେ ବିଦେଶୀ ସାଂସଦମାନଙ୍କୁ କାଶ୍ମୀର ନେଇଯାଆନ୍ତି, କିନ୍ତୁ ନିଜ ଦେଶର ସାଂସଦକୁ ଚାଷୀଙ୍କ ସହ ଭେଟିବାକୁ ଦିଆଯାଉନାହିଁ। ସୂଚନାଯୋଗ୍ୟ, ଏହି ବିରୋଧୀ ଦଳର ନେତାଙ୍କ ମଧ୍ୟରେ ଟିଏମସି ନେତା ସୌଗତ ରାୟ, ଶିରୋମଣି ଅକାଳୀ ଦଳ ନେତା ହରସିମରତ କୌର ବାଦଲ, ଏନସିପି ସାଂସଦ ସୁପ୍ରିୟା ସୁଲେ, ଡିଏମକେ ଏମ୍ କାନିମୋଇ ପ୍ରଭୃତି ସାମିଲ ହୋଇଛନ୍ତି। Bureau report, news Alfaz.